ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମିତା ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କ ସହିତ ବ୍ଲାଉଜ୍ ହାତ ଡିଜାଇନ୍ ସେୟାର କରିବାକୁ ଯାଉଛି। ଆଶା କରୁଛି ଆପଣଙ୍କୁ ଏହି ଡିଜାଇନ୍ ନିଶ୍ଚୟ ଭଲ ଲାଗିବ। ଏହି ଡିଜାଇନଟି କରିବା ବହୁତ ସହଜ ଆଉ ଏହା କମ୍ ସମୟରେ ମଧ୍ୟ ହେଇଯାଏ। ମୁଁ ଏଠାରେ ମାପ ଅନୁଯାୟୀ ହାତକୁ କାଟିକି ଅସ୍ତ୍ର କପଡ଼ା ସହିତ ଜଏଣ୍ଟ କରିକି ରଖିନେଇଛି। ଏବେ ଆମେ ଏହାକୁ ମଝିରୁ ଫୋଲ୍ଡ କରିକି ମାର୍କିଂ କରିନେବା। ମାର୍କିଂ କରିସାରିଲା ପରେ ଆମେ ଏହାକୁ ଖୋଲି ନେବା। ଏବେ ଆମେ ଏଇ ବ୍ଲାଉଜ୍ର ଯେଉଁ ବର୍ଡ଼ର ଅଛି ତାର ହାଫ୍ ଇଞ୍ଚ ଉପରକୁ ମାର୍କିଂ କରିନେବା। ମୁଁ ଏଇ ବ୍ଲାଉଜ୍ର ଆଉ ଗୋଟେ ହାତ କରିସାରିଛି। ସେଇ ହାତର ଯେଉଁ ଡିଜାଇନ୍ ପାଇଁ ଆମେ ଯେଉଁ ଟୁକୁରାଟି ବାହାର କରିଥିଲୁ ପେପର ପେଷ୍ଟର, ସେଇ ତାକୁ ଆଣିକି ଦେଖନ୍ତୁ, ମୁଁ ଏଠି ମାପି ନେଉଛି। ଆର ଲମ୍ବ ଅଛି 5 ଇଞ୍ଚ। ମୁଁ ଏବେ ୟାକୁ ଆଉ ଗୋଟେ ପେପର ପେଷ୍ଟ ଉପରେ ରଖିକି ମାର୍କିଂ କରିନେବି। ଆପଣମାନେ ମଧ୍ୟ ଏଇଭଳି ମାର୍କିଂ କରନ୍ତୁ। ଆପଣ ଚାହିଁଲେ ଦୁଇଟା ହାତର ଡିଜାଇନ୍ ପାଇଁ ଏକା ସାଙ୍ଗରେ ମଧ୍ୟ ପେପର ପେଷ୍ଟକୁ କାଟିପାରିବେ। ମୁଁ ଏଠି ଗୋଟେ ହାତରେ ପୂର୍ବରୁ କାଟିକି ରଖିଥିଲି, ତ ସେଇ ସେପ୍ରେ ହିଁ ମୁଁ ଆଉ ଗୋଟେ ହାତ ପାଇଁ ପେପର ପେଷ୍ଟ କାଟି ନେଉଛି। ଏବେ ଦେଖନ୍ତୁ, ଆମେ ଏଇ ପେପର ପେଷ୍ଟକୁ ପକାଇକି ଆଉ ଗୋଟେ ପେପର ପେଷ୍ଟ ଉପରେ ଭଲ ଭାବେ ମାର୍କିଂ କରିନେଇଛୁ। ଏବେ ଆମେ ଏହି ମାର୍କିଂକୁ ହାଫ୍ ଇଞ୍ଚ ଛାଡ଼ିକି ଆଉ ଗୋଟେ ମାର୍କିଂ କରିନେବା। ଏବେ ଆମେ ଏହି ମାର୍କିଂ ଅନୁଯାୟୀ ଆକୁ କାଟି ନେବା। ଖଣ୍ଡେ ଅସ୍ତ୍ର କପଡ଼ା ନେଇକି ତା ଉପରେ ଆମେ ଏହି ପେପର ପେଷ୍ଟକୁ ରଖିକି ତାକୁ ସିଲେଇ କରିନେବା। ଆପଣ ଚାହିଁଲେ ଆକୁ ଆଇରନ୍ କରିକି ମଧ୍ୟ ଚିପକେଇ ପାରିବେ। ଦେଖନ୍ତୁ, ଏଇଭଳି ଥରେ ସିଲେଇ କରିସାରିଲା ପରେ ଆମେ ଏହି ପେପର ପେଷ୍ଟର ବାହାର ପଟକୁ ହାଫ୍ ଇଞ୍ଚ ଚଉଡ଼ାର କପଡ଼ା ରଖିକି କାଟି ନେବା। ୟା ସାଇଡ଼୍ରେ ଛୋଟ ଛୋଟ କଟ୍ କରିନେବା ଓ ଆକୁ ସିଲେଇ କରିନେବା। ଆମେ ଏଇଭଳି ତାକୁ ପେପର ପେଷ୍ଟ ଉପରେ ମୋଡ଼ିକି ରଖିକି ସିଲେଇ କରିନେବା। ଏବେ ଆମେ ୟାକୁ ମଝିରୁ ଫୋଲ୍ଡ କରିକି ମାର୍କିଂ କରିନେବା। ୟାକୁ ନେଇ ବ୍ଲାଉଜ୍ କପଡ଼ା ଉପରେ ଆମେ ରଖିକି ସିଲେଇ କରିନେବା। ଦେଖନ୍ତୁ, ଆମେ ସେଣ୍ଟରକୁ ସେଣ୍ଟର ରଖିକି ସିଲେଇ କରିବା। ଆମେ ଯେଉଁ ମଝିରୁ ଫୋଲ୍ଡ କରିକି ମାର୍କିଂ କରିଥିଲୁ, ମାର୍କିଂ ଉପରେ ଆଉ ଗୋଟେ ମାର୍କିଂକୁ ରଖିକି ଆମେ ଏଇଭଳି ମଝିରୁ ଥରେ ମୁଁ ସିଲେଇ କରିନେଇଛି, ଯାହାଦ୍ୱାରା ପେପର ପେଷ୍ଟଟି ଏପଟ ସେପଟ ହେବନି। ତାପରେ ଆମେ ତା ସାଇଡ଼ରୁ ଭଲ ଭାବେ ସିଲେଇ କରିନେବା। ଦେଖନ୍ତୁ, ଆମେ ଏବେ ଏହି କପଡ଼ାକୁ ମଝିରୁ ଫୋଲ୍ଡ କରିକି ସିଲେଇ ଠାରୁ ଗୋଟେ ଚାପ ମାତ୍ରାର କପଡ଼ା ଛାଡ଼ି ଦେଇକି କାଟି ନେବା। ଆକୁ ଖୋଲି ନେଇକି ଭିତର ପଟୁ ଛୋଟ ଛୋଟ କଟ୍ କରିନେବା। ଦେଖନ୍ତୁ, ଆପଣମାନେ ଏଇଭଳି ଭଲ ଭାବେ ଛୋଟ ଛୋଟ କଟ୍ କରିନେବେ, ଯାହାଦ୍ୱାରା ଆମକୁ ଏଇଟା ଓଲଟେଇବାରେ ସୁବିଧା ହେବ। ଏବେ ଆମେ ଏଇ ପେପର ପେଷ୍ଟକୁ ଓଲଟେଇକି ସିଧା କରିନେବା। ଫିନିସିଂ ପାଇଁ ଆ ଉପରେ ଗୋଟେ ସିଲେଇ କରିନେବା। ଦେଖନ୍ତୁ, ଡିଜାଇନ୍ କରିବା ପାଇଁ ଆମେ ଏଠାରେ ଗୋଟେ ପେପର ନେଇଯାଇଛୁ। ତା ଉପରେ ବ୍ଲାଉଜ୍ କପଡ଼ାକୁ ରଖିକି ଏଇ ଯେଉଁ କଣାଟା ଅନୁଯାୟୀ ଆମେ ଗୋଟେ ସେପ୍ କରିନେବା। ଯେମିତି ଆପଣଙ୍କ ବ୍ଲାଉଜ୍ର ସେପ୍ ଥିବ ଡିଜାଇନ୍ର, ସେଇ ଅନୁସାରେ ପେପର ଉପରେ ଆମେ ମାର୍କିଂ କରିନେଇଛୁ। ଦେଖନ୍ତୁ, ଏବେ ଆମେ ଡିଜାଇନ୍ କରିବା ପାଇଁ ଏଇଭଳି ଗୋଟେ କପଡ଼ା ନେଇଯାଇଛୁ। ତାକୁ ମଝିରୁ ଫୋଲ୍ଡ କରିକି ହାଫ୍ ଇଞ୍ଚ ଚଉଡ଼ା ରଖିକି ଆମେ ସିଲେଇ କରିନେବା। ୟା ସାଇଡ଼୍ରେ ଥିବା ଏକ୍ସଟ୍ରା କପଡ଼ାକୁ କାଟି ନେବା ଓ ଆକୁ ଛୁଞ୍ଚି ସୂତା ସାହାଯ୍ୟରେ ଓଲଟେଇକି ଆମେ ସିଧା କରିନେବା। ଛୁଞ୍ଚି ସୂତା ସାହାଯ୍ୟରେ ଡୋରିକୁ କେମିତି ଓଲଟେଇକି ସିଧା କରାଯାଏ, ଯଦି ଆପଣ ଶିଖିବାକୁ ଚାହୁଁଛନ୍ତି, ତାହେଲେ ତାହା ମଧ୍ୟ ଆପଣ ଭିଡ଼ିଓକୁ ଭଲ ଭାବେ ଦେଖିକି ଶିଖିପାରିବେ।
ଦେଖନ୍ତୁ, ଏବେ ଆମେ ଏଇ ଡୋରିର ଦୁଇ ସାଇଡ଼କୁ ପ୍ରଥମେ ଭଲ ଭାବେ ସିଲେଇ କରିନେବା। ଦେଖନ୍ତୁ, ଏବେ ଆମେ ଗୋଟେ ଗୋଲ୍ଡେନ୍ କଲର୍ର ଲେସ୍ ନେଇଯାଇଛୁ। ଆଉ ଏବେ ଆମେ ଆକୁ ଏଇ ଲେସ୍ର ଏଇ ପଟିର ବିଲକୁଲ ମଝିରେ ରଖିନେବା ଆଉ ସିଲେଇ କରିନେବା। ଏଇଭଳି ଆମେ ଆଉ କିଛି ପଟି ମଧ୍ୟ ତିଆରି କରିକି ରଖିନେଇଛୁ। ଏବେ ଆମେ ଯେଉଁ ପେପରରେ ମାର୍କିଂ କରିକି ରଖିଥିଲୁ, ସେଇ ପେପରକୁ ନେଇଯାଇଛୁ ଓ ତା ଉପରେ ପଟିକୁ ଏଇଭଳି ଟିକେ ତେର୍ଛା କରିକି ରଖିକି ସିଲେଇ କରିନେବା। ଦେଖନ୍ତୁ, ଆପଣ ପଟିକୁ ନିହାତି ଏଇଭଳି ଟିକେ ତେର୍ଛା କରିକି ରଖିବେ, ଯାହାଦ୍ୱାରା ଡିଜାଇନଟି ଦେଖିବାକୁ ସୁନ୍ଦର ଲାଗିବ। ଏଇଭଳି ଭାବେ ଆମେ ଗୋଟେ ପରେ ଗୋଟେ ପଟିକୁ ରଖିକି ସିଲେଇ କରିନେବା। ପ୍ରତ୍ୟେକ ପଟିକୁ ଆମେ ଇକ୍ୱାଲ୍ ଡିଷ୍ଟାନ୍ସରେ ରଖିକି ସିଲେଇ କରିବା। ଏବେ ଆମେ ପେପରର ଆର ସାଇଡ଼୍ରେ ମଧ୍ୟ ଏଇ ପଟିକୁ ରଖିକି ସିଲେଇ କରିନେବା। ଦେଖନ୍ତୁ, ଆମେ ପେପର ଉପରେ ଡିଜାଇନକୁ ଭଲ ଭାବେ ସିଲେଇ କରିନେଇଛୁ। ଏବେ ଆମେ ଆ ଉପରେ ବ୍ଲାଉଜ୍ କପଡ଼ାକୁ ରଖିକି ଯେଉଁ ମାର୍କିଂ କରିଥିଲୁ, ମାର୍କିଂ ସହିତ ରଖିନେବା, ସମାନ କରିକି ତା ଉପରେ ଆ ଉପରେ ଗୋଟେ ସିଲେଇ କରିନେବା। ଆମେ କପଡ଼ାକୁ ପେପର ଉପରେ ହୋଇଥିବା ମାର୍କିଂ ସହିତ ମିଶାଇକି ରଖିବା ଓ ସିଲେଇ କରିନେବା। ଆପଣ ଏଇଭଳି ନୂଆ ନୂଆ ଡିଜାଇନର ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ମୋ ଆଗକୁ ଆସିବାକୁ ଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣ ପାଇପାରିବେ। ଦେଖନ୍ତୁ, ଆମେ ଏଠାରେ ତାକୁ ସିଲେଇ କରିନେଇଛୁ। ଆକୁ ଗୋଟେ ଚାପ ଛାଡ଼ିକି ଆମେ ଆଉ ଗୋଟେ ସିଲେଇ ମଧ୍ୟ କରିନେବା। ଏବେ ଆମେ ଏହି ପେପରକୁ ଛିଣ୍ଡେଇକି ବାହାର କରିନେବା। ଦେଖନ୍ତୁ, ଆମର ଆଜିର ଡିଜାଇନ୍ କମ୍ପ୍ଲିଟ୍ ହେଇସାରିଛି। ଆଶା କରୁଛି ଆପଣଙ୍କୁ ଆଜିର ଡିଜାଇନ୍ ନିଶ୍ଚୟ ଭଲ ଲାଗିଥିବ। ଯଦି ଆପଣଙ୍କୁ ଡିଜାଇନଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ ଓ ସେୟାର କରିଦିଅନ୍ତୁ ଓ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।